ଆପଣମାନେ ଆପଣଙ୍କ ଆଖପାଖରେ ଦେଖିଥିବେ, କିଛି ଲୋକ ଏକାକୀ ରହିବାକୁ ବହୁତ ପସନ୍ଦ କରନ୍ତି। ସେହି ଲୋକଙ୍କୁ ହୋ ହଲ୍ଲା ଓ ଅଧିକା କଥାବାର୍ତ୍ତା କରିବା ପସନ୍ଦ କରନ୍ତି ନାହିଁ। କିଛି ଲୋକ ଏକୁଟିଆ ରହୁଥିବା ଲୋକଙ୍କୁ ପସନ୍ଦ କରନ୍ତି ନାହିଁ। ଆପଣମାନେ ଜାଣିଛନ୍ତି କି ଏକାକୀ ରହୁଥିବା ଲୋକଙ୍କ ମାନଙ୍କ ମଧ୍ୟରେ ପଜିଟିଭ ଗୁଣ କ'ଣ କ'ଣ ଥାଏ? ଆସନ୍ତୁ, ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖନ୍ତୁ, ଏକାକୀ ରହୁଥିବା ଲୋକଟିର 9ଟି କ୍ୱାଲିଟି ଥାଏ, ଯାହା ମଣିଷକୁ ତେବେ ପ୍ରାପ୍ତ ହୋଇଥାଏ ଯେବେ ସେହି ମଣିଷ ଏକାକୀ ରହିଥାଏ। ଆପଣ ଭାବୁଛନ୍ତି ଆପଣ ଏକାକୀ ରହୁଛନ୍ତି, ଏହା ଆପଣଙ୍କର ବଡ଼ ଭ୍ରମ ଭାବନା ଅଟେ। ଆଜିର ଏହି ଭିଡ଼ିଓ ସମାପ୍ତ ହେବା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଏକାକୀ ରହିବାର ଭାବନା, ତାହା ସମ୍ପୂର୍ଣ୍ଣ ବଦଳିଯିବ ଏବଂ ଆପଣ ଜାଣିପାରିବେ କି ଆପଣ ଏକାକୀ ରହିବା କିମ୍ବା ସୋସିଆଲରେ ରହିବା କେଉଁଟା ଫାଇଦା ଅଟେ। ଏକାକୀ ରହିବାର ମାନେ ଏହା ନୁହେଁ କି ଆପଣଙ୍କ ପ୍ୟାରେଣ୍ଟସ୍ ବା ଫ୍ୟାମିଲିଙ୍କ ଠାରୁ ଏକାକୀ ରୁହନ୍ତୁ। ଏକା ରହିବାର ମାନେ ଏହା ଯେ ଆପଣ ଆପଣଙ୍କର ଆଖପାଖରେ ଯେଉଁମାନେ ନେଗେଟିଭ ଲୋକ ଅଛନ୍ତି, ସେମାନଙ୍କ ଠାରୁ ଦୂରରେ ରହନ୍ତୁ। ଯେଉଁ ଲୋକ ଫାଲତୁ ଟାଇମ୍ ପାସ୍ କରିବା ପାଇଁ ଲୋକମାନଙ୍କୁ ସନ୍ତୁଳନ ବନାଇ ରଖନ୍ତି, ସେହି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଓ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Quality number 1, high success rate. ଏକାକୀ ରହୁଥିବା ଲୋକମାନଙ୍କର ସବୁଠାରୁ ବେଷ୍ଟ କ୍ୱାଲିଟି ଅଟେ। ଏକୁଟିଆ ରହୁଥିବା ଲୋକମାନଙ୍କୁ ସକ୍ସେସ୍ ହେବାର ଚାନ୍ସ ବହୁତ ଅଧିକା ଥାଏ, କାରଣ ସେହି ଲୋକର ନିଜର ଫଣ୍ଡାମେଣ୍ଟାଲ ଓ ରୁଲ୍ସ କାମ କରନ୍ତି। ଏକାକୀ ରହୁଥିବା ଲୋକଙ୍କ ପାଖରେ ନିଜକୁ ଦେବା ପାଇଁ ବେଷ୍ଟ ଟାଇମ୍ ଦେଇପାରନ୍ତି, ଯେଉଁଥିପାଇଁ ସେହି ଲୋକ ତାହାର ଲାଇଫକୁ ସୁଦୃଢ଼ କରିବା ପାଇଁ ବେଷ୍ଟ ପ୍ଲାନ୍ କରିପାରନ୍ତି ଏବଂ ନିଜର ଟାର୍ଗେଟ ସେଟ୍ କରିଥାନ୍ତି, ଯାହାଫଳରେ ସକ୍ସେସ୍ ରେଟ୍ ବଢ଼ିଯାଇଥାଏ। Quality number 2, be more productive. ଅଧିକା ଉତ୍ପାଦନ। ଏକାକୀ ରହୁଥିବା ଲୋକ ଅଧିକା ପ୍ରଡକ୍ଟିଭ ହୋଇଥାନ୍ତି, କାରଣ ତାହାଙ୍କୁ କୌଣସି କ୍ଷେତ୍ରରେ ଡିଷ୍ଟର୍ବ ହୋଇନଥାନ୍ତି, ନା ହିଁ ତାହାଙ୍କୁ କେହି ରୋକି ନଥାନ୍ତି। ସେଥିପାଇଁ ସେମାନେ ବେଷ୍ଟ ଇନପୁଟ୍ ଦେଇଥାନ୍ତି। Quality number 3, mentally and emotionally strongness. ଯେଉଁ ବ୍ୟକ୍ତି ଏକାକୀ ରହିଥାନ୍ତି, ସେହି ବ୍ୟକ୍ତି ମେଣ୍ଟାଲି ଆଣ୍ଡ ଇମୋସନାଲି ଷ୍ଟ୍ରଙ୍ଗନେସ୍ ହୋଇଥାନ୍ତି, କାରଣ ସେହି ବ୍ୟକ୍ତି ସେଲ୍ଫ ଡିପେଣ୍ଡେଣ୍ଟ ହୋଇଥାନ୍ତି। ସେଥିପାଇଁ ସେହି ବ୍ୟକ୍ତି କନଫିଡେଣ୍ଟ ଲେବୁଲ ବହୁତ ବଢ଼ିଯାଇଥାଏ। ସେହି ବ୍ୟକ୍ତି ପ୍ରତ୍ୟେକ କଥାରେ ଇମୋସନାଲ ହୁଅନ୍ତି ନାହିଁ ବା କୌଣସି କଥାରେ ଘବରେଇ ଯାଆନ୍ତି ନାହିଁ। ଯେଉଁ ବ୍ୟକ୍ତି ଏକାକୀ ରହିଥାନ୍ତି, ସେହି ବ୍ୟକ୍ତିଠାରେ ଧୈର୍ଯ୍ୟ ମଧ୍ୟ ବହୁତ ରହିଥାଏ, ଯାହାଫଳରେ ସେହି ବ୍ୟକ୍ତି ଏଭଳି କାମ କରିଥାନ୍ତି ଯାହା ବହୁତ ପାରିଶ୍ରମିକ ହୋଇଥାଏ। Quality number 4, positive attitude. ଏକାକୀ ରହୁଥିବା ଲୋକର ବେଷ୍ଟ କ୍ୱାଲିଟି। ଯେତେବେଳେ ଏକାକୀ ଲୋକ ବହୁତ ଲୋକଙ୍କୁ ଗହଣରେ ରହିଥାଏ, ତେବେ ଆପଣ ଆପଣଙ୍କ ମାଇଣ୍ଡ ଭିତରେ ଅଧିକା କମ୍ପାରିଜନ୍ କରିଥାନ୍ତି। ଯଦି ଆପଣଙ୍କ ସାମ୍ନାରେ କୌଣସି ବ୍ୟକ୍ତି କୌଣସି କମି ଯଦି ଦେଖିବାକୁ ପାଆନ୍ତି, ତେବେ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ସ ଆସିବାକୁ ଲାଗିଥାଏ। ଯେବେ ଆପଣ ଏକାକୀ ରହୁଥିବେ, ତେବେ ଏହି କମ୍ପାରିଜନରୁ ଦୂରରେ ରହିଥାନ୍ତି। ଆପଣଙ୍କୁ କୌଣସି ନେଗେଟିଭ୍ ଥଟ୍ସ ଆସିନଥାଏ, କାରଣ ଆପଣ କାହାକୁ ଜଜ୍ କରନ୍ତି ନାହିଁ ଏବଂ ଆପଣଙ୍କୁ ମଧ୍ୟ କେହି ଜଜ୍ କରନ୍ତି ନାହିଁ। Quality number 5, creative mind. ଏକାକୀ ରହୁଥିବା ବ୍ୟକ୍ତି ଅଧିକ କ୍ରିଏଟିଭ୍ ହୋଇଥାନ୍ତି। କ୍ରିଏଟିଭ୍ ରହିବାର ମାନେ ଏହା ଯେ ସେ ତାହାର କାମକୁ ପ୍ଲାନିଂର ସହିତ ସମାପ୍ତ କରିଥାଏ, ଯାହାକି ତାହାକୁ ଅତି ସହଜରେ ମିଳିଥାଏ ଓ ଡିଷ୍ଟର୍ବ ବି ବହୁତ କମ୍ ମିଳିଥାଏ ଏବଂ ତାହାକୁ ନଲେଜ ମଧ୍ୟ ମିଳିଥାଏ। ଯେବେ ଆପଣ ଏକାକୀ ରହିବେ, ତେବେ ଆପଣ କିଛି ନା କିଛି ଭାବିବାକୁ ଲାଗିବେ, ନହେଲେ କୌଣସି ବହି ପଢ଼ିବେ, ଯାହାଫଳରେ ଆପଣଙ୍କର ଭାବନା ଇମ୍ପ୍ରୁଭ୍ ହୋଇଥାଏ। ଆପଣ ଅନ୍ୟମାନଙ୍କ ଠାରୁ କେତେ ଅଧିକା ଗୁଣରେ ଭଲ ବ୍ୟବହାର ମଧ୍ୟ ଶିଖି ଯାଇଥିବେ। ଆପଣ ଲୋକମାନଙ୍କ କଥାକୁ ଇଗ୍ନୋର କରିବା ଛାଡ଼ି ଶୁଣିବାକୁ ପସନ୍ଦ କରିବେ। Quality number 6, self dependent. ଏକାକୀ ରହୁଥିବା ଲୋକ ସେଲ୍ଫ ଡିପେଣ୍ଡେଣ୍ଟ ହୋଇଥାନ୍ତି। ଏକାକୀ ରହୁଥିବା ଲୋକମାନେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇଥାନ୍ତି। ସେହି ବ୍ୟକ୍ତି କୌଣସି ବି କାମକୁ ନେଇ ବା କୌଣସି କ୍ଷେତ୍ରରେ ସେହି ବ୍ୟକ୍ତି କାହାରି ଉପରେ ନିର୍ଭରଶୀଳ ହୋଇନଥାନ୍ତି। ସେହି ବ୍ୟକ୍ତି ନିଜ କାମକୁ ନିଜେ ହିଁ ପୂରଣ କରିଥାନ୍ତି। କାହିଁକି ନା ଆପଣମାନେ ଜାଣିଥିବେ, ଆଜିକାଲି ଦୁନିଆରେ ବହୁତ ବ୍ୟକ୍ତି ସ୍ୱାର୍ଥପର ହୋଇଗଲେଣି। ଯଦି ଆପଣ କୌଣସି ବ୍ୟକ୍ତିଠାରୁ ଛୋଟ ହେଲ୍ପ ନେଲେ ନା, ସେହି ଲୋକ ଆପଣଙ୍କୁ ବାରମ୍ବାର ହିଁ କହିଥାଏ ଯେ ମୁଁ ତୁମ ପାଇଁ ଫଲାନା କଲି, ମୁଁ ତୁମ ପାଇଁ ହଲାନା କଲି, ଏସବୁ କିଛି। ଯେଉଁ ଲୋକ ଏକାକୀ ରହିଥାନ୍ତି, ସେହି ବ୍ୟକ୍ତି କାହାରିର ସାହାଯ୍ୟର ପାତ୍ରୀ ହୋଇନଥାନ୍ତି। Quality number 7, unique personality. ଏକାକୀ ରହୁଥିବା ବ୍ୟକ୍ତି ମଧ୍ୟରେ ୟୁନିକ୍ ରହିଥାଏ। ଆପଣମାନେ ଏ କଥା ଶୁଣିଥିବେ କି ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ କିଛି ନା କିଛି ଖାସ୍ ଗୁଣ ଥାଏ, କିନ୍ତୁ ସେହି ଖାସ୍ ଗୁଣ ବିଷୟରେ ସେବେ ଜଣାପଡ଼େ ଯେବେ କୌଣସି ବ୍ୟକ୍ତି ନିଜେ ନିଜକୁ ଟାଇମ୍ ସ୍ପେଣ୍ଡ କରିଥାଏ। ଯେଉଁ ଲୋକ ଦୁନିଆଦାରୀରେ ଅଧିକ ମତଲବ ରଖିଥାନ୍ତି, ସେହି ବ୍ୟକ୍ତି ନିଜର ଖାସ୍ ଗୁଣକୁ ଚିହ୍ନି ପାରନ୍ତି ନାହିଁ ଏବଂ ଅନ୍ୟମାନଙ୍କ ଗୁଣରେ ପ୍ରଭାବିତ ହୋଇ ନିଜର ଯେଉଁ କ୍ୱାଲିଟିକୁ ସେ ହଜେଇ ଦେଇଥାନ୍ତି। କିନ୍ତୁ ଏକାକୀ ରହୁଥିବା ଲୋକ ସେ ତାହାର ନିଜ ଗୁଣକୁ ନିଜେ ହିଁ ଚିହ୍ନିଥାଏ। Quality number 8, self respect. ଏକାକୀ ରହୁଥିବା ବ୍ୟକ୍ତି କାହାରି ସହିତ ଅଧିକା କଥାବାର୍ତ୍ତା କରନ୍ତି ନାହିଁ। ଆପଣ ଯେବେ ଅଧିକା କଥାବାର୍ତ୍ତା ନ କରିବେ, ତେବେ ଲୋକମାନେ ଆପଣଙ୍କୁ ରେସ୍ପେକ୍ଟ ଦେବେ। ଯଦି ଆପଣ ବହୁତ ଲୋକଙ୍କ ସହିତ ଚଢ଼ି ବଢ଼ି ରହିବେ, ତେବେ ଆପଣଙ୍କୁ ଲୋକ ରେସ୍ପେକ୍ଟ ଦେବେ ନାହିଁ। ଲୋକମାନେ ଆପଣଙ୍କୁ ବହୁତ ହାଲକାରେ ନେଇଯାଆନ୍ତି। ସେଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ଆତ୍ମସମ୍ମାନ ବିଷୟରେ ଭାବନ୍ତୁ ଏବଂ ରେସ୍ପେକ୍ଟ କରନ୍ତୁ। ଏବେ ଆସନ୍ତୁ କଥା ହେବା ଏହି ଭିଡ଼ିଓରେ ସବୁଠାରୁ ମେନ୍ ଓ last quality number 9, self aware, ମାନେ ନିଜକୁ ଜାଗୃତି ରଖିବା। ସେଲ୍ଫ ଆୱାର ରହିବା ପାଇଁ ଆମକୁ ଏକାକୀ ରହିବାକୁ ପଡ଼ିଥାଏ, ଯେଉଁଠି ଆମେ ଅଧିକାରୁ ଅଧିକା ନିଜକୁ ଟାଇମ୍ ଦେଇପାରିବା ଓ ନିଜ ବିଷୟରେ ଭାବିପାରିବା। ଏହି ଗୁଣ ଆପଣଙ୍କୁ ଏକାକୀ ରହୁଥିବା ଲୋକମାନଙ୍କ ଠାରେ ମିଳିଥାଏ। ଏହି ବ୍ୟକ୍ତି ନିଜ ବିଷୟରେ ଭଲ ଭାବରେ ଚିନ୍ତା କରିପାରନ୍ତି ଏବଂ ସେହି ବ୍ୟକ୍ତି ତାହାର ଲାଇଫରେ ସଠିକ୍ ଡିସିସନ୍ ନେଇଥାନ୍ତି। ସାଙ୍ଗମାନେ, ଏହା ଥିଲା ନଅଟି କ୍ୱାଲିଟି ଯାହା ଆପଣଙ୍କୁ ଏକାକୀ ରହିବାର ଲାଭଦାୟକ ଗୁଣ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।